ନାମର୍ଦ ସହିତ ବାହାଘର ହେଲା ପରେ ବି ମୁଁ କେମିତି ମା ହୋଇପାରିଲି? ମୋ ବାହାଘର ଜଣେ ନାମର୍ଦ ସହିତ ହୋଇଗଲା, ଯିଏ କେବେ ବି ବାପା ହୋଇପାରିବ ନାହିଁ। କିନ୍ତୁ ମୁଁ ତାଙ୍କ ସହିତ ବହୁତ ଖୁସି ଥିଲି। କିନ୍ତୁ ଦିନେ ମୁଁ ବେହୋସ ହୋଇଗଲି। ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଗଲା ପରେ ଜଣାପଡ଼ିଲା କି ମୁଁ ମା ହେବା ପାଇଁ ଯାଉଛି। ଏହି କଥା ଶୁଣିଲା ପରେ ମୋ ସ୍ୱାମୀ ମୋ ସହିତ ଯାହା କଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା। ମୋ ନାଁ ଗୀତା, ମୋ ବୟସ 32 ବର୍ଷ। କିନ୍ତୁ ଏତେ ବର୍ଷ ହେଲା ପରେ ବି ମୋ ବାହାଘର ହୋଇପାରିନଥିଲା। ମୋ ବାପା ମା ନଥିଲେ। ଛୋଟବେଳୁ ସେ ମୋତେ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ମୋ ଉପରେ ଦୁଇଟା ଛୋଟ ଛୋଟ ଭଉଣୀଙ୍କ ଦାୟିତ୍ୱ ଥିଲା। ସେ ଦାୟିତ୍ୱ ଲିଭାଇବା ଭିତରେ କେତେବେଳେ ମୋ ବୟସ ଆସି 32ରେ ପହଞ୍ଚି ସାରିଥିଲା। ଛୋଟ ମୋଟ ଚାକିରି କରି ତାଙ୍କୁ ପାଠଶାଠ ପଢ଼େଇ ତାଙ୍କ ବାହାଘର କରେଇଦେଲି। ସେ ଭିତରେ ମୋ କଥା ଭୁଲି ଯାଇଥିଲି। ତାପରେ ପୁରା ମୁଁ ଘରେ ପୁରା ଏକା ହୋଇଯାଇଥିଲି। ଏକା ହୋଇଯାଇଥିବାରୁ ମୋତେ ବି ଏବେ ସାହାରା ଦରକାର ହେଉଥିଲା। ଠିକ୍ ଏତିକି ବେଳେ ଏମିତି ଏକ ଜୀବନସାଥୀର ଦରକାର ହେଉଥିଲା, ଯିଏ ସାରା ଜୀବନ ମୋ ସାଥିରେ ରହିବ ଓ ମୋ ନିଃସଙ୍ଗ ଜୀବନରେ ପୂର୍ଣ୍ଣତା ଆଣିଦେବ, ମୋ ଜୀବନରେ ଖୁସି ଭରିଦେବ। କିନ୍ତୁ ମୋ ଘରେ କେହି ନଥିଲେ ଏବଂ ମୋ ବୟସ ବି ବଢ଼ି ଚାଲିଥିଲା। ସେଥିପାଇଁ ବାହାଘର ପାଇଁ କୌଣସି ପ୍ରସ୍ତାବ ଆସୁନଥିଲା। କିଛି ଦିନ ପରେ ଦିନେ ବଜାରରେ ମୋର ବହୁତ ପୁରୁଣା ସାଙ୍ଗ ଦେଖା ହୋଇଗଲା। ତା ବାହାଘର ହୋଇସାରିଥିଲା ଓ ଗୋଟେ ପୁଅ ଗୋଟେ ଝିଅ ଥିଲା। ସେ ତା ଜୀବନରେ ବହୁତ ଖୁସିରେ ଥିଲା। ହଠାତ୍ ସେ ମୋ ବାହାଘର ବିଷୟରେ ପଚାରିଲା। ମୁଁ ବି ସବୁ ସତ କଥା କହିଦେଲି। କଥା ହେବା ଭିତରେ ସେ ତା ଭାଇ ବିଷୟରେ କହିଲା। ତାର ବି ଗୋଟେ ଭାଇ ଅଛି, ଯାହା ବୟସ ପାଖାପାଖି 40 ଉପରେ। ସେ ବି ଜଣେ ଏମିତି ଜୀବନସାଥୀଟିଏ ଖୋଜୁଛି। ତାର ବାହାଘର ସରିଥିଲା, କିନ୍ତୁ ତା ସ୍ତ୍ରୀ ତାକୁ ଛାଡ଼ି ଚାଲି ଯାଇଥିଲା, କାହିଁକି ସେ କେବେ ବାପା ହୋଇପାରିବ ନାହିଁ। ବହୁତ ଟେଷ୍ଟ ପରେ ଜଣାପଡ଼ିଲା କି ତା ଭାଇ କେବେ ବାପା ହୋଇପାରିବ ନାହିଁ। ସେଥିପାଇଁ ତା ସ୍ତ୍ରୀ ତାକୁ ଛାଡ଼ି ଚାଲିଗଲା। ଟଙ୍କା ପଇସାର ଅଭାବ ନାହିଁ, କିନ୍ତୁ ଭାଇର ଏଇ କମି ପାଇଁ ବାହାଘର ହୋଇପାରୁନି। ମୋ ମୁହଁରୁ ହଠାତ୍ ବାହାରି ପଡ଼ିଲା କି ମୋ ସହିତ ତୋ ଭାଇର ବାହାଘର କରିଦେ। ମୁଁ ତୋତେ ଶପଥ କରୁଛି କି କେବେ ବି ମୁଁ ତୋ ଭାଇକୁ ଛାଡ଼ିକି ଯିବି ନାହିଁ କି କେବେ ବି ଦେଖେଇକି କହିବି ନାହିଁ। ମୋ କଥା ଶୁଣି ମୋ ସାଙ୍ଗ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, ଏତେ ବଡ଼ ସତ କଥା ଜାଣିବି ତୁ ମୋ ଭାଇ ସହିତ ବାହା ହେବା ପାଇଁ ରାଜି ଅଛୁ? ମୁଁ କହିଲି, ଏମିତି ଏକା ରହିବା ଅପେକ୍ଷା ତୋ ଭାଇର ସାହାରା ହୋଇପାରିବି ଆଉ ସେ ମୋ ସାହାରା ହୋଇପାରିବେ। କେତେ ଦିନ ଏମିତି ଏକା ରହିବି? ଏବେ ମୋ ଜୀବନ ଏମିତି କି ମରିଗଲେ ବି କାହାକୁ କିଛି ବି ଖବର ମିଳିବ ନାହିଁ। ମୋ ସାଙ୍ଗ ଏହା ଶୁଣି ବହୁତ ଖୁସି ହୋଇଗଲା, କାହିଁକି ନା ତାଙ୍କ ଘରେ ବି ଜଣେ ସ୍ତ୍ରୀ ଲୋକର ଦରକାର ଥିଲା। ବହୁତ ଦିନ ପୂର୍ବରୁ ତା ମା' ମରିଯାଇଥିଲେ ଆଉ ତା ଭାଇ ତାଙ୍କ ବୁଢ଼ା ବାପାଙ୍କ ସହିତ ରହୁଥିଲା। ମୋ ସାଙ୍ଗ କହିଲା, ମୁଁ ମୋ ଭାଇ ସହିତ କଥା ହୋଇ ଜଣେଇବି, କିନ୍ତୁ ଏ ବାହାଘର ପୁରା ପକ୍କା ବୋଲି ଭାବିନେ। ମୋ ଭାଇକୁ ତୋ ଭଳି ଗୋଟେ ଝିଅ ଦରକାର। 2-3 ଦିନ ପରେ ମୋ ସାଙ୍ଗ ମୋ ଘରକୁ ଆସିଲା। ସେ ବହୁତ ଖୁସି ଥିଲା। ସେ କହିଲା, ମୋ ବାହାଘର ପାଇଁ ରାଜି ଅଛି, କିନ୍ତୁ ତାର ଗୋଟେ ସର୍ତ୍ତ ଅଛି। ମୋ ଭାଇ ଚାହୁଁଛି କି ତା ନାମର୍ଦ କଥା କେହି ଯେମିତି ନ ଜାଣନ୍ତୁ। ମୁଁ କହିଲି, ଏଇ ଛୋଟ କଥା ତୋ ଭାଇକୁ କହ, ସେ ନିଶ୍ଚିନ୍ତ ହୋଇ ରୁହନ୍ତୁ। ମୁଁ ପ୍ରତିଜ୍ଞା କରୁଛି ଏ କଥା ବାହାରକୁ ଯିବ ନାହିଁ। କିଛି ଦିନ ପରେ ସୁରେଶ ସହିତ ମୋ ବାହାଘର ବହୁତ ଧୁମଧାମରେ ହୋଇଗଲା। ଏତେ ଧୁମଧାମରେ ହେଲା ଯେ ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଲୋକମାନେ କଥା ହେଲେ କି ଏ ଝିଅକୁ ଏତେ ସୁନ୍ଦର ପ୍ରସ୍ତାବ କେମିତି ମିଳିଲା? ମୁଁ ବୋହୂ ହୋଇ ସୁରେଶ ଘରକୁ ଗଲି। ତାଙ୍କର ଏତେ ସୁନ୍ଦର ବଙ୍ଗଳା ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଏହି ବାହାଘରରେ ବହୁତ ଖୁସି ଥିଲି। ମୁଁ ସ୍ୱପ୍ନରେ ବି ଭାବିନଥିଲି ମୋତେ ଏତେ ସୁନ୍ଦର ଘର, ଏତେ ସୁନ୍ଦର ବର ମିଳିବ। ମୋ ରୁମ୍କୁ ବହୁତ ସୁନ୍ଦର ଭାବରେ ସଜେଇଥିଲେ। ସଜା ହୋଇଥିବା ଖଟ ଉପରେ ବସି ମୁଁ ମୋ ସ୍ୱାମୀ ସୁରେଶଙ୍କ ଅପେକ୍ଷା କରୁଥିଲି। ଠିକ୍ ସେତିକି ବେଳେ ସୁରେଶ ରୁମ୍ ଭିତରକୁ ଆସିଲେ। କିନ୍ତୁ ସୁରେଶ ଟିକେ ଚିନ୍ତାରେ ଥିଲେ। ବୋଧହୁଏ ତାଙ୍କ ନାମର୍ଦ ପାଇଁ ସେ ଟିକେ ପଛଘୁଞ୍ଚା ଦେଉଥିଲେ। ମୁଁ ତାଙ୍କ ମନର କଥା ବୁଝିପାରିଲି। ମୁଁ ତାଙ୍କ ହାତ ଧରି ତାଙ୍କୁ କଥା ଦେଲି କି ଏ କଥା ଏ ରୁମ୍ ବାହାରକୁ ଯିବ ନାହିଁ। ମୋ ମୁହଁରୁ ଏତିକି କଥା ଶୁଣି ତାଙ୍କ ମୁହଁରେ ଖୁସିର ଲହରୀ ଖେଳି ଉଠିଲା। ସେ ମୋ ହାତ ଧରି ଉପହାର ସ୍ୱରୂପ ମୋ ଆଙ୍ଗୁଠିରେ ମୁଦି ପିନ୍ଧେଇ ଦେଲେ। ଆମେ ଆମ ଜୀବନରେ ବହୁତ ଖୁସି ଥିଲୁ।
ସୁରେଶ ତାଙ୍କ ପ୍ରଥମ ସ୍ତ୍ରୀ ବିଷୟରେ ସବୁ ସତ କଥା କହିଦେଲେ। ବହୁ ଦିନ ଯାଏଁ ମୁଁ ତାଙ୍କୁ ମା ହେବାର ଖୁସି ଦେଇପାରିଲି ନାହିଁ। ଡକ୍ଟର ପାଖକୁ ଯାଇ ଟେଷ୍ଟ କଲା ପରେ ମୋର ବହୁତ କମି ବାହାରିଲା କି ମୁଁ କେବେ ବାପା ହୋଇପାରିବି ନାହିଁ। ସେଥିପାଇଁ ସେ ମୋତେ ଛାଡ଼ି ପଳାଇଗଲା। ମୁଁ ଦ୍ୱିତୀୟ ବାହାଘର ପାଇଁ ରାଜି ନଥିଲି, କାହିଁକି ନା ମୋର ଏଇ କମି ପାଇଁ ସେ ବି ଛାଡ଼ି ପଳାଇବ। ମୁଁ ଏଇ ଦୁଃଖ ସହିପାରିନଥାନ୍ତି। ସୁରେଶ ମୋତେ ବହୁତ ଭଲ ପାଇବା ଦେଉଥିଲେ। ମୋ ମନରେ ବି ମା ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ମୁଁ ଜାଣିଥିଲି ମୋ ସ୍ୱାମୀ କେବେ ବି ସେ ସୁଖ ଦେଇପାରିବେ ନାହିଁ। ସେଥିପାଇଁ ମୋ ମନର ଇଚ୍ଛାକୁ ମୋ ମନରେ ଭିତରେ ହିଁ ମାରି ଦେଇଥିଲି। ମୁଁ ସୁରେଶକୁ କଥା ଦେଲି କି କେବେ ବି ମୁଁ ତୁମ ପାଖରେ ମା ହେବା ପାଇଁ ଇଚ୍ଛା ପ୍ରକାଶ କରିବି ନାହିଁ। ଏମିତି ବହୁତ ହସ ଖୁସିରେ ଦିନ କଟି ଚାଲିଲା। ମୁଁ ସୁରେଶ ଓ ତାଙ୍କ ବାପାଙ୍କର ବହୁତ ସେବା ଯତ୍ନ କରୁଥିଲି। ସନ୍ଧ୍ୟାବେଳେ ଆମେ ସମସ୍ତେ ଏକାଠି ବସି ଚା ପିଉଥିଲୁ। କେବେ କେବେ ସୁରେଶ ଅଫିସରୁ ଆସୁ ଆସୁ ଡେରି ହୋଇଯାଉଥିଲା। ମୁଁ ବୋର୍ ହୋଇଯାଉଥିଲି। ସେଥିପାଇଁ ଶ୍ୱଶୁରଙ୍କ ପାଖରେ ଆସି କଥା ହୁଏ। ତାଙ୍କୁ ବି ବହୁତ ଭଲ ଲାଗେ ଓ ମୋ ସମୟ ବି କଟିଯାଏ। ମୋ ବାହାଘରକୁ 4 ମାସ ହୋଇଯାଇଥିଲା। ମୋ ଦେହ ଖରାପ ଲାଗୁଥିଲା, ମୋତେ ବହୁତ ୱିକ୍ ଲାଗୁଥିଲା। ଦିନେ ସକାଳେ ଜଳଖିଆ ଖାଉଥିଲୁ, ମୁଁ ହଠାତ୍ ବେହୋସ ହୋଇଗଲି। ମୋ ଦେହ ଦେଖି ସୁରେଶ କହିଲେ, ଆଜି ମୁଁ ଅଫିସରୁ ଆସିବା ପରେ ଡକ୍ଟରଙ୍କ ପାଖକୁ ଯିବା। ମୁଁ ଯେତେ ମନା କଲେ ବି ସେ ମୋତେ ଡକ୍ଟରଙ୍କ ପାଖକୁ ନେଇକି ଗଲେ। ଡକ୍ଟର ମୋ ଟେଷ୍ଟ କଲେ। ସେଥିରୁ ଜଣାପଡ଼ିଲା କି ମୁଁ ଗର୍ଭବତୀ, ମୁଁ ମା ହେବା ପାଇଁ ଯାଉଛି। ଡକ୍ଟର ଖୁସି ହୋଇ ସୁରେଶକୁ କହିଲେ, କଂଗ୍ରାଚୁଲେସନ୍, ଆପଣ ବାପା ହେବା ପାଇଁ ଯାଉଛନ୍ତି। ଏକଥା ଶୁଣି ଆମେ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲୁ। ଆମେ ଦୁଇ ଜଣ ପରସ୍ପରକୁ ଚାହିଁଲୁ। ଆମେ ଦୁଇ ଜଣ ଭଲ ଭାବରେ ଜାଣିଥିଲୁ କି ସୁରେଶ କେବେ ବାପା ହୋଇପାରିବେ ନାହିଁ। ତାହେଲେ ମୁଁ କେମିତି ଗର୍ଭବତୀ ହେଲି? ଏ ଛୁଆର ବାପା କିଏ? ସୁରେଶ ଡକ୍ଟରଙ୍କ ଠାରୁ ରିପୋର୍ଟ ଆଣି ମୋ ହାତକୁ ଧରି ଟାଣିକି ଗାଡ଼ି ଯାଏଁ ନେଇକି ଆସିଲେ। ଏତେ ଜୋରରେ ଗାଡ଼ି ଚଲେଇଲେ କି ମୁଁ ପୁରା ଡରିଗଲି। ମୁଁ କିଛି ବୁଝିପାରୁନଥିଲି। ଆମେ ଦୁଇ ଜଣ ଘରେ ପହଞ୍ଚିଲୁ। ମୋ ଶ୍ୱଶୁର ଆମର ଅପେକ୍ଷା କରିଥିଲେ। ଆମ ଦୁଇ ଜଣଙ୍କୁ ଦେଖି ପଚାରିଲେ, ବୋହୂର ଦେହ କେମିତି ଅଛି? ସୁରେଶ ବହୁତ ରାଗିକି ଥିଲେ। ସେ କହିଲେ, ତୁମ ବୋହୂ ଗର୍ଭବତୀ। ମୁଁ ବହୁତ ଭଲ ଭାବରେ ଜାଣିଛି କି ଏ ଛୁଆ ମୋର ନୁହେଁ। ଏକଥା ଶୁଣି ତାଙ୍କ ବାପା କହିଲେ, ଆରେ ସୁରେଶ, ତୁ ଏ କି କଥା କହୁଛୁ? ମୁଁ ଏ କଥା ଶୁଣି ବେହୋସ ହୋଇଗଲି, କାହିଁକି ନା ମୁଁ ଏ କଥା ଶୁଣି ସହିପାରିଲି ନାହିଁ। ମୋର କିଛି ଭୁଲ ନଥିଲା, କିନ୍ତୁ ମୋ ସ୍ୱାମୀ ଚିଲେଇ ଚିଲେଇ ମୋର ଅପମାନ କରୁଥିଲେ। ସୁରେଶଙ୍କ କଥା ଶୁଣି ମୋ ଶ୍ୱଶୁର କହିଲେ, ଆରେ ଭାବିଚିନ୍ତି କଥା କହ, ଏମିତି କିଛି ନ ବୁଝି ନିଜ ସ୍ତ୍ରୀକୁ ବଦନାମ କର ନାହିଁ, କିଛି ତ ଲାଜ ରଖ। ମୋ ଶ୍ୱଶୁରଙ୍କ କଥା ଶୁଣି ମୋ ମନରେ ଟିକେ ସାହସ ହେଲା। ତାଙ୍କ କଥା ଶୁଣି ମୁଁ କାନ୍ଦି କାନ୍ଦି କହିଲି, ମୁଁ ଜାଣିନି ମୁଁ କେମିତି ଗର୍ଭବତୀ ହେଲି। ମୋ ଜୀବନରେ ତୁମ ଛଡ଼ା ଆଉ କେହି ନାହାନ୍ତି। ସୁରେଶ ରାଗିକି କହିଲେ, ତୁ ଚୁପ୍ କର। ମୁଁ ଏବେ ବୁଝିପାରୁଛି ତୋ ବାହାଘର କ'ଣ ପାଇଁ ହୋଇପାରୁନଥିଲା। ତୁ ଭଲ ଭାବରେ ଜାଣିଥିଲୁ କି ମୁଁ ବାପା ହୋଇପାରିବି ନାହିଁ, ସେଥିପାଇଁ ମୁଁ ତୋର ସବୁ ଦୋଷକୁ ସହିଯିବି। କିନ୍ତୁ ତୁ ଭୁଲ। ମୁଁ ଏତେ ବୋକା ନୁହେଁ କି ମୁଁ ଆଉ କାହା ଛୁଆକୁ ନିଜ ଛୁଆ କହି ଗ୍ରହଣ କରିନେବି। ତେଣୁ ଭଲ ହେବ କି ତୋ ଜିନିଷ ଧ, ଏବେ ମୋ ଘରୁ ବାହାରି ଯା। ମୋ ଶ୍ୱଶୁର ଯେତେ ବୁଝାଇଲେ ବି ସୁରେଶ ପୁରା ରାଗରେ ପାଗଳ ହୋଇଯାଇଥିଲେ। ସେ କାହା କଥା ଶୁଣିବା ପାଇଁ, ବୁଝିବା ପାଇଁ ରାଜି ନଥିଲେ। ରାଗରେ ମୋ ହାତ ଧରି ଅଧା ରାତିରେ ମୋତେ ଘରୁ ବାହାର କରିଦେଲେ। ମୁଁ କାନ୍ଦି କାନ୍ଦି ମୋ ଘରକୁ ଫେରିଆସିଲି। ସୁରେଶ ଆଉ ମୋ ସମ୍ପର୍କ ଯେଉଁଠି ଆରମ୍ଭ ହୋଇଥିଲା ସେଇଠି ଶେଷ ହୋଇଗଲା। ମୁଁ କାନ୍ଦି କାନ୍ଦି କେତେବେଳେ ଶୋଇପଡ଼ିଲି। ମୁଁ ସେତେବେଳେ ଉଠିଲି ଯେତେବେଳେ ଡୋର୍କୁ କିଏ ନକ୍ କଲେ। ମୁଁ ଉଠି ଆସି ଡୋର୍ ଖୋଲିଲି, ଦେଖିଲି ମୋ ନଣନ୍ଦ, ଯିଏ ମୋ ସାଙ୍ଗ, ସେ ଆସିଛି। ମୁଁ କାନ୍ଦି କାନ୍ଦି ତାକୁ କୁଣ୍ଢେଇ ପକେଇଲି। କାନ୍ଦି କାନ୍ଦି କହିଲି, ମୋର କିଛି ଭୁଲ ନାହିଁ, ମୁଁ ଜାଣିନି ମୁଁ କେମିତି ଗର୍ଭବତୀ ହେଲି, କିନ୍ତୁ ତୁ ମୋ ଭାଇ ଛଡ଼ା ମୋର ଆଉ କାହା ସହିତ ସମ୍ପର୍କ ନାହିଁ। ମୋ ସାଙ୍ଗ ମୋତେ ବୁଝାଇଲେ, କହିଲେ ତୁ ଚିନ୍ତା କର ନାହିଁ, ସବୁ ଠିକ୍ ହୋଇଯିବ କହି ଚାଲିଗଲେ। ମୋ ସାଙ୍ଗ କଥା ଉପରେ ବିଲକୁଲ ବିଶ୍ୱାସ ନଥିଲା। ସେ କେମିତି ଏସବୁ ଠିକ୍ କରିବେ? ବହୁତ କିଛି ଭାବିବା ପରେ ମୋ ମନରେ ଏ କଥା ଆସିଲା କି ମୋ ଶ୍ୱଶୁର ଏ ଛୁଆର ବାପା ନୁହନ୍ତି ତ? ପ୍ରାୟ ସମୟ ଆମେ ଏକା ରହୁ, ସେ କିଛି ଭୁଲ ମୋ ସହିତ କରିନାହାନ୍ତି ତ? କେବେ କେବେ ସୁରେଶ ରାତି 12ଟା ପରେ ଆସନ୍ତି, ମୁଁ ଖାଇ ଶୋଇବା ପାଇଁ ଯାଏ, କାଳେ ଏ ସମୟରେ ସେ କିଛି ଭୁଲ କରିନାହାନ୍ତି ତ? ଏସବୁ ଭାବି ମୋ ମୁଣ୍ଡ ଖରାପ ହୋଇଯାଉଥାଏ।
ଏମିତି ଭାବି ଭାବି ଚିନ୍ତାରେ ଗୋଟେ ସପ୍ତାହ କଟିଗଲା। ଆଉ ସବୁଦିନ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥାଏ କି ପ୍ରଭୁ, କେମିତି ମୋତେ ନିର୍ଦ୍ଦୋଷୀ ପ୍ରମାଣ କରିଦିଅ ଆଉ ମୋ ସ୍ୱାମୀଙ୍କ ସହିତ ପୁଣି ମୋ ସଂସାର ଆରମ୍ଭ କରିପାରିବି। ମୋର ଦୁଇ ଭଉଣୀ ତାଙ୍କ ସଂସାରରେ ଏମିତି ବ୍ୟସ୍ତ ଥିଲେ କି ମୋ ଜୀବନରେ କ'ଣ ହେଉଥିଲା ତାଙ୍କୁ କିଛି ବି ଫରକ ପଡ଼ୁନଥିଲା। ସେ ସବୁ କିଛି ଭୁଲି ଯାଇଥିଲେ। ମୁଁ ତାଙ୍କୁ ବାପା ମା' ପରି ପାଳି ବଡ଼ କରି ବାହା କରେଇଥିଲି। 10 ଦିନ ପରେ ମୋ ନଣନ୍ଦ ମୋ ସ୍ୱାମୀ ସହିତ ମୋତେ ନେବା ପାଇଁ ଆସିଲେ। ମୁଁ ସୁରେଶକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କିଛି ବୁଝିପାରିଲି ନାହିଁ, ସୁରେଶ ପୁଣି ମୋତେ ନେବା ପାଇଁ ଆସିଛନ୍ତି। କିନ୍ତୁ ମୋ ପାଇଁ ଏଇଟା ହିଁ ବଡ଼ ଥିଲା। ଶେଷରେ ମୋତେ ସୁରେଶ ନେବା ପାଇଁ ଆସିଛନ୍ତି। ମୋତେ ପୁଣି ସୁରେଶଙ୍କ ସହିତ ସଂସାର କରିବା ପାଇଁ ସୁଯୋଗ ମିଳିଛି। ମୁଁ କିଛି ନ କହି ଚୁପଚାପ ଯାଇ ଗାଡ଼ିରେ ବସି ପଡ଼ିଲି। ଘରେ ପହଞ୍ଚି ଦେଖେ ତ ଘରକୁ ବହୁତ ସୁନ୍ଦର ଭାବରେ ସଜାଇ ଦେଇଛନ୍ତି। ମୋ ଶ୍ୱଶୁର ବହୁତ ଖୁସି ମନରେ ମୋର ସ୍ୱାଗତ କଲେ। ମୁଁ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୋ ନଣନ୍ଦ ବହୁତ ଖୁସି ମନରେ ମୋତେ କୁଣ୍ଢେଇ କହିଲେ, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମୋତେ ପିଇସି ହେବା ପାଇଁ ସୁଯୋଗ ଦେଇଛ। ମୁଁ ଆଶ୍ଚର୍ଯ୍ୟ ହୋଇ ସୁରେଶଙ୍କ ଆଡ଼କୁ ଚାହିଁଲି। ସୁରେଶଙ୍କୁ ବହୁତ ଖରାପ ଲାଗିଲା। ସେ ନିଜ ଭୁଲ ପାଇଁ ତାଙ୍କ ମୁହଁକୁ ତଳକୁ କରିଦେଲେ। ମୋ ସାଙ୍ଗ ମୋତେ ସବୁ ସତ କଥା କହିଲେ। ମୋ ବାପାଙ୍କର ତୁମ ଉପରେ ବହୁତ ବିଶ୍ୱାସ ଥିଲା କି ତୁମେ ଗୋଟେ ଭଲ ଝିଅ, ତୁମେ କେବେ କିଛି ଭୁଲ କରିନଥିବ। ମୋ ଭାଇ ଏସବୁ ବୁଝିବା ପରେ ସେ ପୁଣି ଥରେ ସେ ଲେଡ଼ି ଡକ୍ଟର ପାଖକୁ ଗଲେ, ଯିଏ ପ୍ରଥମେ ଭାଇଙ୍କୁ ବାପା ନ ହୋଇପାରିବେ ବୋଲି କହିଥିଲେ। ସେ ଲେଡ଼ି ଡକ୍ଟର ଭାଇଙ୍କୁ ଦେଖି ଚିହ୍ନି ପାରିଲେ। ଯେତେବେଳେ ଭାଇ କହିଲେ କି ମୋ ଦ୍ୱିତୀୟ ସ୍ତ୍ରୀ ଗର୍ଭବତୀ, ଏହା ଶୁଣି ଲେଡ଼ି ଡକ୍ଟର ଭାଇଙ୍କୁ ଏମିତି ସତ କଥା କହିଲେ କି ଭାଇ ଶୁଣି ତାଙ୍କ ପାଦ ତଳୁ ମାଟି ଖସି ପଡ଼ିଲା। ଭାଇଙ୍କ ଭିତରେ କିଛି କମି ନଥିଲା। ତାଙ୍କ ପ୍ରଥମ ସ୍ତ୍ରୀ ତାଙ୍କ ପାଖରେ ରହିବା ପାଇଁ ଚାହୁଁନଥିଲା, ସେଥିପାଇଁ ସେ ଏମିତି ଔଷଧ ଖାଉଥିଲେ ଯାହା ଫଳରେ ସେ କେବେ ବି ଗର୍ଭବତୀ ହୋଇପାରିବେ ନାହିଁ। କିନ୍ତୁ ଭାଇ ଉପରେ ମିଛ ଆରୋପ ଲଗାଇ ଭାଇଠାରୁ ଅଲଗା ହେବା ପାଇଁ ଚାହୁଁଥିଲା। ସେଥିପାଇଁ ପଇସା ବଳରେ ମିଛ ରିପୋର୍ଟ ତିଆରି କଲା କି ଭାଇ କେବେ ବାପା ହୋଇପାରିବେ ନାହିଁ। ଆଉ ସବୁବେଳେ ଭାଇଙ୍କୁ ନାମର୍ଦର ତାନା ମାରୁଥିଲେ। ଭାଇ ଏସବୁରେ ବିରକ୍ତି ହୋଇ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇଦେଲା। ମୋ ସାଙ୍ଗ ମୋତେ ଏକଥା କହି ସୁରେଶ ଜୀବନରେ ପୁଣି ଥରେ ଆସିବା ପାଇଁ ସୁଯୋଗ ଦେଲେ। ମୁଁ ସବୁବେଳେ ଚିନ୍ତାରେ ଥିଲି, ଏ ଛୁଆ କାହାର? ମୋ ମନରେ ତ ପୂଜନୀୟ ଶ୍ୱଶୁରଙ୍କ ଉପରେ ବି ସନ୍ଦେହ ହୋଇଥିଲା। ସୁରେଶ ମୋତେ ଭୁଲ ମାଗିଲେ, କିନ୍ତୁ ମୋ ମନରେ ତାଙ୍କ ପ୍ରତି କିଛି ବି ଅଭିମାନ ନଥିଲା। ତାଙ୍କ ବଦଳରେ ଯିଏ ଥିଲେ ବି ସେ ବୋଧହୁଏ ଏମିତି କରିଥାନ୍ତେ। ମୋର ଘରକୁ ଫେରିବା ଖୁସିରେ ସୁରେଶ ଆଉ ମୁଁ କେକ୍ କାଟିଥିଲୁ। ମୋ ଶ୍ୱଶୁର ଆଉ ମୋ ସାଙ୍ଗ ତାଙ୍କ କର୍ତ୍ତବ୍ୟ କରିଥିଲେ। ମୋ ଶ୍ୱଶୁର ମୋ ମୁଣ୍ଡ ଉପରେ ହାତ ରଖି ମୋତେ ବହୁତ ଆଶୀର୍ବାଦ ଦେଇଥିଲେ, କିନ୍ତୁ ମୋତେ ବହୁତ ଖରାପ ଲାଗୁଥିଲା। ଦେବତା ପରି ଶ୍ୱଶୁରଙ୍କ ଉପରେ ମୁଁ ସନ୍ଦେହ କରିଥିଲି। ଆମର ଏଇ ସବୁ ସମ୍ପର୍କ କେତେ କୋମଳ, ତାକୁ ବହୁତ ପ୍ୟାର ଓ ଭାବିଚିନ୍ତି ସମ୍ଭାଳିକି ରଖିବା ପାଇଁ ପଡ଼େ। କେବେ କେବେ ଆମର ଟିକେ ଭୁଲ ପାଇଁ ଆମ ସମ୍ପର୍କ କାଚ ପରି ଭାଙ୍ଗି ଚୁରମାର ହୋଇଯାଏ। ସେଥିପାଇଁ କିଛି ବି ନିର୍ଣ୍ଣୟ ନେବା ପୂର୍ବରୁ ଭଲରେ ଶାନ୍ତ ମନରେ ଚିନ୍ତା କରିବା ଉଚିତ। ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପରସ୍ପର ଭିତରେ ବିଶ୍ୱାସ ରହିବା ଉଚିତ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କର ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ନୂଆ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.